ଶରଧାବାଲିରେ ଠେଲାପେଲା ଘଟଣା। ମୃତ ପ୍ରେମକାନ୍ତ ମହାନ୍ତିଙ୍କ ପରିବାର ଲୋକଙ୍କୁ ଭେଟିଲେ ମନ୍ତ୍ରୀ ସୁରେଶ ପୂଜାରୀ। ସହାୟତା ରାଶି ଦେବା ସମୟରେ ଶୋକାକୁଳ ପରିବେଶ ଭିତରେ କାନ୍ଦିଲେ ମନ୍ତ୍ରୀ। ମନ୍ତ୍ରୀଙ୍କ ଆଗରେ ପରିବାର ଲୋକେ ବଖାଣିଲେ ସେଦିନ ଭୋର ସମୟରେ କେମିତି ଘଟିଯାଇଥିଲା ସେ ଅଘଟଣ। ମୃତ ପ୍ରେମକାନ୍ତ ମହାନ୍ତିଙ୍କ ପରିବାରକୁ 25 ଲକ୍ଷ ସହାୟତା ପ୍ରଦାନ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କ୍ରମରେ କାଲି 20 ଲକ୍ଷ ଟଙ୍କା, ଯେଉଁମାନେ ମୃତକ ଦଳାଚକଟାରେ ପୁରୀରେ, ସେମାନଙ୍କୁ 20 ଲକ୍ଷ ଟଙ୍କା ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ଏବଂ ଅନ୍ୟ 5 ଲକ୍ଷ ଟଙ୍କା ଇନ୍ସୁରାନ୍ସ କଭରେଜ, ବୀମା କଭରେଜ, 25 ଲକ୍ଷ ଟଙ୍କାର ଚେକ୍ ଦେଇକରି ଆସିଲି। ଏବଂ ତାଙ୍କଠାରୁ କିଭଳିଆ ପରିସ୍ଥିତିରେ ଘଟଣା ଘଟିଲା ସେ ବାବଦରେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ମୁଁ ନେଇକି ଆସିଛି। ତଦନ୍ତ ଚାଲିଛି। ନୂଆ ନୂଆ ତଥ୍ୟ ମଧ୍ୟ ଆମ ପାଖକୁ ଆସି ପହଞ୍ଚୁଛି ଯେ କେଉଁ ପରିସ୍ଥିତିରେ କାହିଁ ପାଇଁ ଏଭଳିଆ ଘଟଣା, ଅଭାବନୀୟ ଘଟଣା ହେଲା। ତେଣୁ ଇଏ ସାମଗ୍ରିକ ବିଷୟକୁ ଆମେ ତଦନ୍ତ କରିବୁ ଏବଂ ଯେଉଁମାନଙ୍କର ଅବହେଳା ପାଇଁ ଏ ଅଭାବନୀୟ ଘଟଣା ଘଟିଲା, ସେମାନଙ୍କୁ ଠାବ କରିକରି ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମୁଁ ଯାଇଥିଲି ସରକାରଙ୍କ ତରଫରୁ ସମବେଦନା ଜଣାଇବା ପାଇଁ ଏବଂ 25 ଲକ୍ଷ ଟଙ୍କାର ଚେକ୍ଟା ତାଙ୍କର ସ୍ତ୍ରୀକୁ ପ୍ରଦାନ କରିବା ପାଇଁ। 8 ତାରିଖ ଦିନ ତାଙ୍କର କ୍ରିୟାକର୍ମ ମଧ୍ୟ ହେବ, ମଧ୍ୟ ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି ଯିବା ପାଇଁ। ସେଥିରେ ମଧ୍ୟ ମୁଁ ଚେଷ୍ଟା କରିବି ତାଙ୍କର କ୍ରିୟାକର୍ମ ସମୟରେ ମଧ୍ୟ ଉପସ୍ଥିତ ରହିକରି ମୋର ଆତ୍ମାର ସଦ୍ଗତି ମଧ୍ୟ କାମନା କରିବି ଏବଂ ପରିବାର ଲୋକଙ୍କୁ ସମବେଦନା ଜଣାଇବି।